ଦିଦି, ଆପଣ ଏତେ ସାରା ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ଆପଣଙ୍କୁ କେବେ ପଜିଟିଭ ର କେବେ ଚାନ୍ସ ଆସିନି ପଜିଟିଭ କ୍ୟାରେକ୍ଟର କରିବା ପାଇଁ? ଖଳନାୟିକା ସବୁବେଳେ ହେଇଛନ୍ତି, ନାୟିକା ପାଇଁ କେବେ ଆପଣଙ୍କୁ ଅଫର ମିଳିନି?
ମିଳିନି, ଆକ୍ଚୁଆଲି ମିଳିନି। ସେମିତି ଗୋଟେ ଭଲ କ୍ୟାରେକ୍ଟର କଲା ଭଳିଆ ମିଳିନି। ଯେହେତୁ ଲୋକ ସେଇଥିରେ ପସନ୍ଦ କରି ଆସିଛନ୍ତି, ଆଉ ମୁଁ ବି କେବେ ଭାବିନି, ଯେହେତୁ ଯୋଉଥିରେ ଦର୍ଶକ ପସନ୍ଦ କରିଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ସେଇଟା ମିଳୁଛି ଡିଫରେଣ୍ଟ ସାଇଡରେ। ଅଲଦୋ ମୁଁ ଲାଷ୍ଟ ଯେତେବେଳେ ସିରିଏଲ କରୁଥିଲି, ବୋର ହେଇଯାଇଥିଲି ଟିକେ ଯେ ୟାର କଣ ଆଉ କରୁଛି, ସେଇ ଜିନିଷ କରୁଛି, ବଟ୍ ଚାଲ ଚାଲିଛି।
ଦିଦି, ଏବେ ରିସେଣ୍ଟଲି ଆପଣଙ୍କର ଗୋଟେ ସିରିଏଲ ଚାଲିଥିଲା, ଆପଣ ମୁଁ ଭବାନୀ ପାହାଡ ସିଂ।
ଭବାନୀ ପାହାଡ ସିଂ।
ହଁ। ଏବେ ଲୋକମାନେ ମନେ ରଖିଛନ୍ତି।
କଣ ଭବାନୀ ଗୋଟେ ଆକାଶ ଛୁଆଁ ପାହାଡ, ଯାହାକୁ କେହି ବି ଦୋହଲେଇ ପାରିବେନି।
ଆପଣଙ୍କ ଅନ୍ଦାଜରେ ଟିକେ।
ସେମିତି ପରା।
ପୁରା ରାଗିକି ଯେମିତି।
ମୁଁ ଭବାନୀ ପାହାଡ ସିଂ। ଏ ଭବାନୀ ଗୋଟେ ଆକାଶ ଛୁଆଁ ପାହାଡ, ଯାହାକୁ କେହି କେବେ ବି ଦୋହଲେଇ ପାରିବେନି। ଏ ଭାଇ, କେତେ ନିଜକୁ ନିଜେ ଖାଲି ନେଗେଟିଭ କ୍ୟାରେକ୍ଟର୍ସ ନିଜକୁ ନିଜେ ଖାଲି ଟେକିବେ, ମୁଁ।
କିନ୍ତୁ ରିଅଲ ଲାଇଫରେ ମୁଁ ଦର୍ଶକ ବନ୍ଧୁ କହିବାକୁ ଚାହିଁବି
ନାଇଁ, ରିଅଲ ଲାଇଫରେ ବି ମୁଁ ବହୁତ ସେଲ୍ଫ ଅବସେସ୍ଡ।
ନା, ସେଇଟା ତ ରହିବ।
ମୁଁ ବହୁତ ହି ସେଲ୍ଫ ଅବସେସ୍ଡ। ମତେ ମୁଁ ଏମିତି ଦେଖାଯିବା ଦରକାର, ମୋ ଲାଇଫ ଷ୍ଟାଇଲ ଟା ଏମିତି ହବା ଦରକାର, ମୁଁ ଏମିତି କଥା କହିବି ଆଣ୍ଡ ମୁଁ ସେମିତି ହିଁ।
କିନ୍ତୁ ମାନେ ସିରିଏଲ ୱାଇଜ ରେ ଦେଖିଲେ ସେଇଟା କଣ ଅନ୍ୟର ଖରାପ ଚାହୁଁନ୍ତି, କିନ୍ତୁ
ନା, ଏଠି ମୁଁ ମୋ ନିଜକୁ ଭଲ ପାଏ, ବାସ୍, ନିଜକୁ ପ୍ୟାମ୍ପର ବହୁତ କରେ, ହଁ।
Self lover is the best. Self lover is the best. ମୁଁ ବି ତ ସେଲ୍ଫ ଲଭର। ଏଇଠି ସମସ୍ତେ ସେଲ୍ଫ ଲଭର।
ସେଲ୍ଫ ପ୍ୟାମ୍ପରିଂ ମୁଁ ବହୁତ କରେ ମୋ ନିଜକୁ।